ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତାକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ କରନ୍ତୁ। ଆଉ ଆଜି ଯେମିତି ହେଉଛି ରବିବାର, ତ ସବୁ କାମ ମାଣ କାମ ଷ୍ଟାର୍ଟ ହେଇଗଲାଣି। ଆମର ଯେମିତି ସବୁ ଧାନ ସବୁ ଶୁଖା ହେଇଛି ମାଣ ପାଇଁକା, ଆଉ କାମ ବହୁତ ଜୋରସୋରରେ କାମ ଲାଗିଛି। ଏବେ ମୋର ସବୁ କାମ ସରିଗଲାଣି, ମାନେ ରୋଷେଇ ସରିନି କିନ୍ତୁ ପିଲାଙ୍କ କାମ ସବୁ ସରିଗଲାଣି। ଆଉ ରୋଷେଇ ବସେଇଛି, ଭାତ ହେଇଗଲାଣି, ଯାଉଛି କ'ଣ ତରକାରୀ କରିବି। ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ନିଶ୍ଚିତ ଭାବରେ। ଆଉ କହି ରଖୁଛି ସମସ୍ତଙ୍କୁ, ଆଉ କେହି ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ଲିଜ୍ ନିହାତି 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 ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଥରେ ଦେଖନ୍ତୁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ତ କେହି ବି ଭୁଲିବେନି। ତ ପ୍ଲିଜ୍ ଏତିକି ନିଶ୍ଚିତ ମୋ ପାଇଁକା କରନ୍ତୁ। ତ ଖାଲି ଆମ ଘରେ ନୁହଁ, ତ ସମସ୍ତଙ୍କ ଘରେ ବି କାମ, ମାନେ କେବଳ ମାଣ କାମ ହିଁ ଚାଲୁଥିବ। ଘର ଦ୍ୱାର ଝଡ଼ା ଝଡ଼ି ସବୁ ସଫାସଫି ଏମିତି ସବୁ ଚାଲିଥିବ। ଆଉ ଆମର ବି ସେମିତି ସବୁ କାମ ଚାଲିଛି। ଥଣ୍ଡା ମୋତେ ବହୁତ ଜୋର ହେଇଯାଇଛି। ତ ଏବେ ତ ସିଜିନ୍ ଯେହେତୁ ଚେଞ୍ଜ ହେଉଛି, ତ ସମସ୍ତଙ୍କୁ ଘରେ ଘରେ ଥଣ୍ଡା ଜ୍ୱର। ଆମ ଘରେ ସମସ୍ତେ ପଟେଇ ପଟେଇ ପଡ଼ି ସାରିଲେଣି, ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇସାରିଲାଣି, କେବଳ ମୋତେ ବାକି ଅଛି। ମୋତେ ବାକି ଅଛି କ'ଣ, ମୋତେ ଥଣ୍ଡା ବହୁତ ଜୋର ହେଇଛି, ମୋ ତଣ୍ଟି ବି ପୁରା ବହୁତ ଜୋର ବସିଯାଇଛି। ଟୋଟାଲି କଥା କହିପାରୁନଥିଲି ବାଲିଯାତ୍ରାରେ ବୁଲିକିନା। ଏବେ ଟିକେ ଟିକେ ତଣ୍ଟି ଫିଟିଲାଣି, ନହେଲେ ଟୋଟାଲି କଥା ବି କହିପାରୁନଥିଲି। ଆଉ ଥଣ୍ଡା ବହୁତ ଜୋରେ ହେଇଯାଇଛି। ଦେଖିବା ତଳେ ମାଣ ଧାନ ସବୁ ଶୁଖା ହେଇଛି, ନହେଲେ କୁକୁର ଛୁଇଁଦେବ, ତାକୁ ଜଗିବା ପାଇଁ ପଡ଼ିବ। ତ ଏଠି ଆମର ସବୁ ଧାନ ଏଠି ଶୁଖା ହେଇଛି ଆଉ କୁନୁକୁ କାହ୍ନୁକୁ ଏଠି ବସେଇ ଦେଇଛି ଜଗିବା ପାଇଁକା। ଦୁଇ ଭାଇ ଯାକ ଏଠି ଜଗିଛନ୍ତି, କାରଣ ନହେଲେ କୁକୁର ଛୁଆଁ ଛୁଇଁ କରିଦେବ। ଆଉ ଧାନ ମେଣ୍ଟି ଯେଉଁ ହେବ ସବୁ ଏଠି ଶୁଖା ହେଇଛି। ଏବେ ତ ଧାନ ପାଖରୁ ପଳେଇ ଆସିଛି ଆଉ ଭାତ ମୋର ହେଇଗଲାଣି। କୁନୁ ଆଣିଛି କେଉଁଠୁ ତାର ମାଛ ତା ସାଙ୍ଗ ଘରୁ। ତ ଦେଖିବା କୁନୁ କେତେ ମାଛ ଆଣିଛି, ତ ଦେଖିବା। ତ ସେ ଟିକେ ତା ପାଇଁକା ସେ କାଲି ବି ଆଣିଥିଲା। ତ କାଲି ମୋତେ କହିଲା ମୋ ପାଇଁ ଭାଜି ଦେବା ପାଇଁ, କାଲି ଭାଜି ଦେଇଥିଲି। ତ ଆଜି କହୁଛି ତରକାରୀ କରିବା ପାଇଁକା ସୋରିଷ ବାଟଣ ଦେଇକିନା। ତ ଛୋଟ ଛୋଟ ମାଛ। ତ ମୁଁ ଦେଖୁଛି କୁନୁ କେତେ ମାଛ ନେଇକିନା ଆସିଛି, ଦେଖିବା।
ତ ଏ ମାଛକୁ କୁନୁ ନେଇକିନା ଆସିଛି। ତ ଏତେ ମାଛ, ଏତେ ମାଛ ମାନେ ବୋଧେ 100 ଗ୍ରାମ ବି ହେବ କି ନାହିଁ। ତ ଏଇଆକୁ ମୋତେ କହୁଛି ତା ପାଇଁ ତରକାରୀ କରିବା ପାଇଁ। ତ ମୁଁ ଯାଉଛି ତା ପାଇଁ କରିଦେବି। ମିଆଁ ଆମର ଶୋଇଛି, ସୁନା ମିଆଁଟା, ବୁଦ୍ଧିଆଟା, ଏଟା ବୁଦ୍ଧିଆଟା। ତମେ ହାତ ମାରନି, କାମୁଡ଼ି ଦବ ବାବା। ହାତ ମାରନି, ହାତ ମାରନି। ସିଏ ବି ମାଛ ଖାଇବ। ତମେ ମାଛ ଖାଇବ? ତମେ ଖାଇବ ମାଛ?
ରଖୁନୁ ମାଛ ଟିକେ ଧରୁ ସାଇକେଲ।
ଓ ଓ ହଁ ହଁ, ଦେବନି ବାବା, ମିଆଁ କାମୁଡ଼ି ଦବଟି। ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲେ?
ଏବେ ଆସିକି ସନ୍ଧ୍ୟା 6ଟା ହେଇଗଲାଣି ଆଉ ସମସ୍ତେ ଖାଇ ପିଇକିନା ଟିକେ ଖରାରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଯାହା କାମ ଥିଲା ସବୁ କାମ ସାରିଲୁ ଆଉ ସନ୍ଧ୍ୟା ହେଇକି ଦିଆ ସରିଲାଣି। ଏବେ ଆସି 6ଟା ବାଜିଗଲାଣି। ମୁଁ ଯାଉଛି ଚାହା କରିବି। ଆଉ କାହ୍ନୁ ବି ଶୋଇଥିଲା, ବହୁତ ଲେଟ୍ରେ ଶୋଇଥିଲା, 3ଟା 3:30ରେ କାହ୍ନୁ ଶୋଇଥିଲା। ଆଉ ସିଏ ବି ଉଠିଗଲାଣି, ଉଠିକିନା ଯେଉଁ ହଇରାଣ କରୁଛି ଯେ କୁହନି। ମୁଁ ଯାଉଛି ଚାହା କରିଦିଏ, ତ ଦେଖିବା କାହ୍ନୁ ସେପଟ ଘରେ କ'ଣ କରୁଛି। ମୋ ଚାହା ହେଇଗଲାଣି, ଯାଉଛି ଚାହା ଛାଣିଦେବି। କାହ୍ନୁ ଆସି ମୋ ପାଖରେ ଠିଆ ହେଇଗଲାଣି, ପଳେଇଲା ଭାରି ସାଙ୍ଗେ ସାଙ୍ଗେ ହେଇ। ଯିବା ଚାହା ଛାଣିଦେବା। ମୁଁ ଏଇ ଛୋଟ କପ୍ଟାରେ ଚାହା ପିଇବି, ବାଲିଯାତ୍ରାରୁ ଆଣିଛି।
ନା ନା, ପ୍ରମିଳା। ମାମା ନା କ'ଣ?
ପିଲା ଟାଇମ୍ରେ ତ ମୋ ଭାଣିଜୀ ଫୋନ୍ କରିଥିଲା, ତ ଛୋଟିଆଟେ, ଆଉ ସେ ଫୋନ୍ କରିଥିଲା। ତ ତା ମାମା ତାକୁ ପଚାରୁଥିଲା କି ମାଇଁ ନାଁ କ'ଣ କହିଦେ। ତ ସେ ସବୁ ଗୋଟେ ଗୋଟେ ନାଁ କହୁଥିଲା, ତା ମାଇଁ ନାଁ, ମାମୁଁଙ୍କ ନାଁ, ତା ମାମା ନାଁ, ସମସ୍ତ ନାଁ ପଚାରିବାରୁ କହୁଥିଲା। ତ ସେତେବେଳେ ତା ସହିତ କଥା ହେଉଥିଲି। ଆଉ ଚାହା ପିଇବା ତ ସରିଗଲାଣି, ଏବେ ଯିବା କ'ଣ ରୋଷେଇବାସ ହେବ। ରୋଷେଇବାସ ତ ହେବ, ତ ଏବେ ଯାଉଛି ଟିକେ କୁନୁକୁ ପଢ଼େଇ ଦିଏ, ତାପରେ ରୋଷେଇ କରିବି। ଦେଖିବା କାହ୍ନୁ କ'ଣ କରୁଛି, ସେ ଘରେ ଦୁଇ ଭାଇ ଯାକ କ'ଣ କରୁଛନ୍ତି।
ଏଠି କ'ଣ ହେଉଛି? ହଁ, ହେଉଛି କ'ଣ ବା? କ'ଣ ହେଉଛି? ପାଠ ପଢ଼ା ହବ ନାହିଁ? ଭିଡ଼ିଓଟା ଜମା ଫୁଲ୍ ଦେଖେଇ ହେଉନି, କାହ୍ନୁ ପୁରା ଉଲଗ୍ନ ଅବସ୍ଥାରେ ଅଛନ୍ତି। ଏରେ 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 ଏରେ, ଏ କାହ୍ନୁ, ଏ କାହ୍ନୁ, ଶୁଣ ଶୁଣ ଶୁଣ, ତମେ ସବୁ ପାଉରୁଟି ଖାଇଦେଲ? ଖାଇଛ? କେଯାଇ ଖାଇଲ? ହାତରେ ଦେଖିଲ, କେଯାଇ ଖାଇଲ? କେତେ ଖାଇଛ? ହସିବନି, ଦେଖାଅ କେଯାଇ ଖାଇଛ। ଇ ଇରେ କୁନୁ, ପାଠ ଆଣେ। କ'ଣ ହେଲା? କ'ଣଟା? ଶୁଣ ଶୁଣ, ପାଉରୁଟି ଖାଇବ? ଖାଇବ? ଭାଇ ଦେ ଟିକେ ସେଣ୍ଟ ପକେଇଦେଲ।
ତ ମୁଁ ଯାଉଛି ତ ରୋଷେଇବାସ କରିବି। ଭିଡ଼ିଓ ଆଉ ଆଗକୁ ଅଧିକ କିଛି ଲଙ୍ଗ୍ କରିପାରିବିନି, କାହିଁକିନା ଭିଡ଼ିଓ ଅଧିକା ଲଙ୍ଗ୍ ହେଲା ମୋତେ ଟିକେ ପୋଷ୍ଟ କରିବାରେ ଅସୁବିଧା ହେଉଛି, ତ ଠିକ୍ସେ ଏଡ଼ିଟିଂ ହେଇପାରୁନି ଆଉ ମୋର ସେଭ୍ ବି ହେଉନି ଠିକ୍ସେରେ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ତ ଏଇଟା 10 ମିନିଟ୍ ଭିତରେ ବୋଧେ ଭିଡ଼ିଓ ରହିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।